ଖାଲି ପଡ଼ିଛି ଡାକ୍ତର ପଦବୀ। ଚିକିତ୍ସା ସେବା ପାଇବାକୁ ହନ୍ତସନ୍ତ ରୋଗୀ। ଏମିତିକି ଠିକ୍ ସମୟରେ ଚିକିତ୍ସା ନ ମିଳିବାରୁ ରୋଗୀଙ୍କ ଜୀବନ ଅକାଳରେ ଚାଲିଯାଉଛି, ଯାହାକୁ ନେଇ ତାତି ଉଠିଛି ଦାରିଙ୍ଗବାଡ଼ିର ବ୍ରାହ୍ମଣୀ ଗାଁ। ଏହି ଗାଁର ଶାନ୍ତି ବଳିୟାର ସିଂ ନାଳରେ ବୁଡ଼ି ଯାଇଥିବା ବେଳେ ତାଙ୍କୁ ଉଦ୍ଧାର କରାଯାଇ ମେଡିକାଲ ନିଆଯାଇଥିଲା। କିନ୍ତୁ ମେଡିକାଲରେ ଡାକ୍ତର କି ଫାର୍ମାସିଷ୍ଟ କେହି ନଥିବାରୁ ଆଖି ବୁଜିଥିଲେ ଶାନ୍ତି। ଏହାକୁ ନେଇ ଗଦାପୁର ଅଞ୍ଚଳରେ ସ୍ୱାସ୍ଥ୍ୟସେବା ବିପର୍ଯ୍ୟସ୍ତ ସହ ଡାକ୍ତର ନିୟମିତ ଡ୍ୟୁଟି କରୁନଥିବା ଅଭିଯୋଗ ହୋଇଛି। ଖାଲି ସେତିକି ନୁହେଁ, ଅଞ୍ଚଳରେ ମୋବାଇଲ ନେଟୱର୍କ ବି ଠିକ୍ସେ ମିଳୁନି, ଯାହାକୁ ନେଇ ଶହ ଶହ ଲୋକ ଗଦାପୁର ବଜାର ଛକରେ ଏକାଠି ହୋଇ ଗାଡ଼ି ମୋଟର ଅଟକ ରଖିବା ସହ ଟାୟାର ଜାଳି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଘଟଣାସ୍ଥଳରେ ଦାରିଙ୍ଗବାଡ଼ି ବିଡିଓ ପ୍ରୀତିରଞ୍ଜନ ରଥ, ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଇନଚାର୍ଜ ଡାକ୍ତର ଜାକେଶ ସାମନ୍ତରାୟ, ବ୍ରାହ୍ମଣୀଗାଁ ଆଇଆଇସି ବିଜୟ କୁମାର ହାଇବୁରୁ, ସବ୍ ଇନ୍ସପେକ୍ଟର ଅମରେନ୍ଦ୍ର ସୁବୁଦ୍ଧି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିଥିଲେ। ତେବେ ପଞ୍ଚାୟତବାସୀଙ୍କ ସମସ୍ତ ଦାବିକୁ ପୂରଣ କରିବା ପ୍ରତିଶ୍ରୁତି ପାଇବା ପରେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଛି ଏବଂ ପ୍ରାୟ 6 ଘଣ୍ଟା ପରେ ଆନ୍ଦୋଳନରୁ ଓହରିଛନ୍ତି ସ୍ଥାନୀୟ ବାସିନ୍ଦା। ନାଳରେ ବୁଡ଼ି ବୃଦ୍ଧାଙ୍କ ମୃତ୍ୟୁ ଘଟଣାକୁ ନେଇ ପୋଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ ଚଳାଇଛି। ଦାରିଙ୍ଗବାଡ଼ିରୁ ଅରୁଣ ସାହୁଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।